କେନ୍ଦ୍ରାପଡ଼ା ଜିଲ୍ଲାରେ ୟୁରିଆ ସାରର ଘୋର ଅଭାବ ଦେଖାଦେଇଛି। ଜିଲ୍ଲାରେ 1,52,000ରୁ ଅଧିକ ହେକ୍ଟର ଜମିରେ ଧାନ ଚାଷ କରାଯାଉଛି। ପ୍ରଥମେ ବର୍ଷା ଅଭାବ ଏବଂ ଏବେ ସାର ଅଭାବ ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ସାର ନଥିବାରୁ ୟୁରିଆର ଅଭାବ ଯୋଗୁଁ ଜିଲ୍ଲାରେ ସାର କଳାବଜାରୀ ହେବା ସହିତ ଚଢ଼ା ଦାମରେ ବିକ୍ରି ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏବେ ତଳି ରୁଆ ହେବା ସହିତ ୟୁରିଆ ପଟାସ ସାରର ଆବଶ୍ୟକତା ରହିଛି। ସାର ମିଳୁନଥିବାରୁ ତଳି ନଷ୍ଟ ହେବା ସହିତ ଧଳା ପଡ଼ିଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏଥିସହିତ ତୁରନ୍ତ ସାର ଯୋଗାଇ ନଦେଲେ ଚାଷ କାର୍ଯ୍ୟ ସ୍ୱାଭାବିକ ହୋଇପାରିବ ନାହିଁ ବୋଲି ଚାଷୀମାନେ କହିଛନ୍ତି।
ଚାଷୀଙ୍କ ପିଛା ଛାଡ଼ୁନି କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ କେତେବେଳେ ସାରର ଅଭାବ। ଯଦି କହିବା, ପ୍ରଥମେ ନିହଣ୍ଟିଆ ବର୍ଷାର ଅଭାବ ଦେଖାଦେଇଥିଲା, ଯାହାଫଳରେ ଚାଷ କାମ ପଛେଇଥିଲା ବେଳେ ଏବେ ପୁଣି ଦେଖାଦେଇଛି ସାରର ଅଭାବ। ତେବେ ସିଧାସଳଖ ଆମ ସହିତ ଆଲୋଚନା କରିବା, ଆମ ସହିତ ଚାଷୀ ଅଛନ୍ତି। କହିବେ କି ଚାଷ କାମ କେତେ ବାଟ ଆଗେଇଛି, କ'ଣ ସମସ୍ୟା ଦେଖାଦେଇଛି ବର୍ତ୍ତମାନ?
ଆଜ୍ଞା, ବର୍ତ୍ତମାନ ବିଲରେ ତ ବିଲକୁଲ ପାଣି ନାହିଁ। ଆଉ ଗୋଟେ ସମସ୍ୟା ହେଉଛି ଯେ ଲୋକମାନେ ସବୁ ପାଣି ପମ୍ପ ପକେଇକିରି ବହୁତ ପଇସା ଖର୍ଚ୍ଚ କରିକିରି ଚାଷ କରୁଛନ୍ତି। ବର୍ତ୍ତମାନ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ଭଳିଆ ଚାଷ ଅବସ୍ଥା ହେଇଯାଇଛି। ଆଉ ବର୍ତ୍ତମାନ ପାଣି ମଡ଼େଇକି ଆଡ଼େ ହଳ ବୁଲେଇ କଲାବେଳକୁ ସିଆଡ଼େ ବିଲରେ ସାର ପଡ଼ିବାକୁ ନାହିଁ। ଆଗେ ସବୁ ଦେଶୀ ଧାନ ଥିଲା, ହେଇଯାଉଥିଲା ବିନା ସାରରେ। ବର୍ତ୍ତମାନ ଯେହେତୁ ହାଇବ୍ରିଡ଼ ଧାନ, ଶଙ୍କର ଜାତୀୟ ଧାନ, ତେଣୁ ବିନା ସାରରେ ହେବା ସମ୍ଭବ ନୁହେଁ। ତେଣୁ ତୁରନ୍ତ ସରକାରଙ୍କ ତରଫରୁ ଯଦି ସାର ମିଳନ୍ତା, ତାହେଲେ ତଳି ସାର ଦେଲେ ଧାନ ଅମଳ ହୁଅନ୍ତା, ଆଉ ଚାଷୀ ଯାହା ପରିଶ୍ରମ କରୁଛି ସେ ପରିଶ୍ରମର ମୂଲ୍ୟ ପାଆନ୍ତା।
ଆମର ଏପଟରେ ପ୍ରାୟ ଆଜ୍ଞା ଜମି 30% ଜମି ସମୁଦା ରୁଆ ହେଇଛି, ଯେ କି ତଳି ସାର ନ ମିଳିବାରୁ ମାନେ ଚାଷ କୂଳ ବହୁତ ବାଧାପ୍ରାପ୍ତ ହେଉଛି। ଚାଷୀ ଏଇକ୍ଷଣି ମୁଣ୍ଡରେ ହାତ ଦେଇକି ବସୁଛନ୍ତି। ଆଡ଼େ ବର୍ଷା ସାଙ୍ଗକୁ ସାଡ଼େ ସାର ବି ମିଳୁନି, ଆଉ ଚାଷୀ ଘରେ ଏଇକ୍ଷଣି ଘୋର ଚିନ୍ତା ହେଇଯାଇଛି ଆଜ୍ଞା।
ଯୋଗାଇ ଦେଉଛନ୍ତି?
ସରକାର କହୁଛନ୍ତି ଯେ ସାର ଯାଉଛି, ସାର ମହଜୁଦ ଅଛି, ଚାଷୀଙ୍କ ପାଖରେ ପହଞ୍ଚି ପାରୁନି। କେଉଁଠି ତା ମାନେ କେଉଁଠି ନା କେଉଁଠି ବାଟ ମାରଣା ହେଉଛି, ସାରର ଘୋର ଅଭାବ ଦେଖାଯାଉଛି।
ସାର ଆଣିବା ପାଇଁ ଗଲେ?
ସାର ଆଣିବା ପାଇଁ ଗଲେ ଯେଉଁ ସାରଟାକୁ ଆମେ ଏଇକ୍ଷଣି ଦରକାର ନିହାତି DAP ହେଉ, ଗ୍ରୋମର ହେଉ, ପଟାସ ହେଉ, ୟୁରିଆ, ବିଶେଷ କରି ୟୁରିଆ ସାରର ଘୋର ଅଭାବ ହେଇଛି ଆମ ଏଇ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ।
ଆମର ପାଣିର ଅଭାବ ରହୁଛି। ତାପରେ ଧାନ ରୁଆ ସରିଲା ବେଳକୁ ଆମର ଯେଉଁ ଗ୍ରୋମର ସାର ଦରକାର 28 ବାଇ 28, ସାରର ବି ଅଭାବ ରହୁଛି। ଆଉ ସାର ଆସୁନି ଠିକ୍ ସମୟରେ, ଆମେ ପାଇପାରୁନୁ। ତେଣୁକରି ସରକାର ପାଖରେ ଆମର ଅନୁରୋଧ ଯେ ସାର ଆଉ ପାଣି ଠିକ୍ ସମୟରେ ଆମେ ପହଞ୍ଚିଲେ ଚାଷ କାମ ଠିକ୍ ସମୟରେ ହେଇପାରିବ।
ଅବିକା ସାର ପାଇଁ ଚାଷ କାମ ପଛେଇ ଯାଇଛି।
ଆଜ୍ଞା।
ତେବେ ନିହାତି ଯେଭଳି ଭାବରେ ଶୁଣୁଥିଲେ, ଯେଉଁ ରହିଛି ମୁଖ୍ୟତଃ ଭାବରେ ତଳି ରୁଆ ପରେ ୟୁରିଆର ଏବଂ ଗ୍ଲୋମରର ସାରର ଆବଶ୍ୟକତା ପଡ଼ିଥାଏ, କିଭଳି ଭାବେ ତଳି ହୃଷ୍ଟପୁଷ୍ଟ ହୋଇ ବଢ଼ିବ ଏବଂ ଭଲ ଫସଲ ହେବ। ତେବେ ଯଦି କହିବା, ପ୍ରଥମେ ବର୍ଷାର ଅଭାବ ଦେଖାଯାଇଥିଲା, ଯାହାଫଳରେ କି ଚାଷ କାମ ପଛେଇଥିଲା ଏବଂ ବର୍ଷା ହେଲା ବେଳକୁ ପାଣି ଯୋଗାଡ଼ ହେଲା ବେଳକୁ ପୁଣି ଦେଖିଲା ବେଳକୁ ବର୍ତ୍ତମାନ ଅବିକା ସାରର ଅଭାବ ଦେଖାଦେଇଛି ସମଗ୍ର ଜିଲ୍ଲାରେ, ଯାହାଫଳରେ ଚାଷୀ କୂଳମାନେ ହତାଶର ଦେଖାଯାଇଛି। ସେପଟେ ଯଦି କହିବା, ସରକାର କିଭଳି ଭାବେ ସ୍ୱାଭାବିକ ଭାବରେ ୟୁରିଆ ସାର ଯୋଗାଇ ଦିଆଯାଇପାରିବ, ସେଥିନେଇ ମଧ୍ୟ ଚାଷୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18।